ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଇଂରାଜୀ ବିଭାଗର ବିଶିଷ୍ଟ ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଝରଣା ବିଶ୍ୱାଳଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ମହାନଦୀ ବିହାର ସ୍ଥିତ ରିଦ୍ଧି ସିଦ୍ଧି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ନାଗରିକ ପରିଷଦ ସଭାପତି ରବି ନାରାୟଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଶିକ୍ଷାବିତ୍ ସ୍ୱର୍ଗତ ବିଶ୍ୱାଳଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଦୈନିକ ସମ୍ବାଦ ଖବରକାଗଜର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଉଭୟ ପତି ପତ୍ନୀଙ୍କ ମୃତ ଶରୀର ଗୋଟିଏ ଜୁଇରେ ଜଳିବା ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିବା ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବହୁ ଶିକ୍ଷାବିତ୍, କବି, ଲେଖକ, ଲେଖିକା ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଉଭୟଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା।
ଯେଉଁଭଳି ଭାବରେ ଡକ୍ଟର ଗିରିଜାଭୂଷଣ ପଟ୍ଟନାୟକ, ଯେଉଁଭଳି ଭାବରେ ଡକ୍ଟର ହୃଦାନନ୍ଦ ରାୟ, ଯେଉଁଭଳି ଭାବରେ ଡକ୍ଟର ଅନ୍ନଦା ରାୟ, ଡକ୍ଟର ହୋସେନ ନବୀ ଗାନ୍ଧୀ, ନାଟ୍ୟକାର ମନୋରଞ୍ଜନ ଦାସ, ସେଇଭଳି ବିଭିନ୍ନ ପ୍ରତିଭା ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଅଛି, ସେଇମାନଙ୍କ ଉଦ୍ଦେଶ୍ୟରେ କଟକ ମହାନଗର ନାଗରିକ ପରିଷଦ ଶ୍ରଦ୍ଧାଞ୍ଜଳି ସଭା ସେଇଭଳି ଭାବରେ ଅନୁଭବ କଲା କଟକ ମହାନଗର ନାଗରିକ ପରିଷଦ, ଯାହାର ମୁଖ୍ୟ ଉପଦେଷ୍ଟା ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛି, ଯାହାର ସଭାପତି ଅଛନ୍ତି ରବିନାରାୟଣ ଶତପଥୀ, ସଞ୍ଜୟ ପଟ୍ଟନାୟକ ଅଛନ୍ତି ସମ୍ପାଦକ। ମୋ ସହିତ ଦୀର୍ଘ 20 ବର୍ଷର ସମ୍ପର୍କରେ ତାଙ୍କର ଯେଉଁ ବୁଦ୍ଧି, ତାଙ୍କର ଯେଉଁ ଇଂରାଜୀରେ ଅଧ୍ୟାପକ ଥିଲେ, ତାଙ୍କୁ ମଧ୍ୟ ଜାରକା କଲେଜରୁ ଜଗତପୁର କଲେଜକୁ ସେ ଆସିଥିଲେ। ବହୁତ ସହଯୋଗୀ ବ୍ୟକ୍ତିତ୍ୱ, ଅତ୍ୟନ୍ତ ସହଯୋଗୀ। ତାଙ୍କୁ ଦେହ ଯେତେବେଳେ ଅସୁସ୍ଥ ହେଲା, ନିଜେ ନେଇ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ। ସେ ମୃତ୍ୟୁବରଣ କଲେ, ଆଣି ତାଙ୍କ ଜନ୍ମମାଟି ମାହାଙ୍ଗାକୁ ପଠାଯାଇଥିଲା ମରଶରୀର। ଠିକ୍ 6 ଘଣ୍ଟା ପରେ ତାଙ୍କ ସହଧର୍ମିଣୀ ହଠାତ୍ ମୃତ୍ୟୁବରଣ କଲେ। ଏଇ ଥିଲା ଉଭୟଙ୍କର ଭଲ ପାଇବା, ପ୍ରଭୁଙ୍କ ଆଶୀର୍ବାଦ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।